ଯୋଗ କେବଳ ଶରୀରକୁ ସୁସ୍ଥ ରଖିବାର ମାଧ୍ୟମ ନୁହେଁ, ବରଂ ଏହା ମନ, ଶରୀର ଓ ପ୍ରକୃତି ମଧ୍ୟରେ ସନ୍ତୁଳନ ସ୍ଥାପନ କରି ଏକ ସୁସ୍ଥ ଏବଂ ସଚେତନ ସମାଜ ଗଠନ କରିବାର ପଥକୁ ପ୍ରଶସ୍ତ କରିଥାଏ। ଏହି ବାର୍ତ୍ତାକୁ ନେଇ କଟକ ମହାନଗର ନିଗମ ଏବଂ ନଗର ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସ୍ଥାନୀୟ ଶହୀଦ ଭବନ ପରିସରରେ 12ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ସହରର 100ରୁ ଅଧିକ ଆଶା ଏବଂ ଏମ୍ କର୍ମୀ ସାମିଲ ହୋଇ ଯୋଗାସନ କରିଥିଲେ। ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ଯୋଗଗୁରୁ ଗିରିଜା ଶଙ୍କର ଶତପଥୀ ଉପସ୍ଥିତ ରହି ସମସ୍ତଙ୍କୁ ଆମ ଜୀବନରେ ଯୋଗର ଭୂମିକା ବିଷୟରେ ବୁଝାଇବା ସହ ବିଭିନ୍ନ ଯୋଗାସନ ପ୍ରଶିକ୍ଷଣ ଦେଇଥିଲେ। ଅତିରିକ୍ତ ଜିଲ୍ଲା ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିଏମ୍ସିର ହେଲ୍ଥ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷା ଦୀପ୍ତିମୟୀ ମୁଳିଆ ଏବଂ ଜାତୀୟ ସହରାଞ୍ଚଳ ସ୍ୱାସ୍ଥ୍ୟ ମିଶନ କଟକର ପ୍ରୋଗ୍ରାମ ମ୍ୟାନେଜର ନେହା ରାଜପୁତଙ୍କ ସମେତ ସିଏମସି ଏବଂ ନଗର ସ୍ୱାସ୍ଥ୍ୟ ସମିତିର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। Bureau report, OT.